ଜାଣିନଥିଲେ। ଯେତେବେଳେ 12 ମସିହାରେ ସେ ଗୀତକୁ ଟୋକା ଆବିଷ୍କାର କରିକି ଇଣ୍ଟରନେଟରୁ ଭାଇରାଲ କଲେ, ଆର ଗାଁ ଈଶ୍ୱର ବେହେରା ଝିଅ, ସେଇଠୁ ଲୋକ ଜାଣିଲେ ଯେ ପପମ ପମ ଜଣେ ସଙ୍ଗୀତ ନିର୍ଦ୍ଦେଶକ। ସେ ଯୋଉ ଗୀତଟା କଣ ତାହେଲେ, ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ମିନିକି ଠକ ଠକ କରି ଅଣ୍ଟାକୁ ଓହ୍ଲେଇ କଲିଜା ଥରେଇ ଦଉଛି, ତାର ଘୋଡ଼ା ଲାଜ ପରିବାର ଲାଗି ଚିଲିକା ପରିକା ନୀଳ, ସିଏ ଗାଧେଇ ଗଲା ବେଳକୁ ଠକିଆ ବୁଦା ହଲୁଛି।
ସେଠି ବି ବାଳ।
ସେଠି ବି ବାଳ।
କଣ କହୁଛ?
ସେଇ ବାଳ ଗୀତରୁ ବହୁତ ଲୋକ ଜାଣିଲେ ତାଙ୍କୁ। ଚିନ୍ତା କରିବାର କିଛି ନାହିଁ। ଆଉ ଅନେକ ଦୂର ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ସେଠି ବି ବାଳ।
ସେଠି ବି ବାଳ। ଚିନ୍ତା କରନ୍ତୁ କଥାଟା। ଆମର ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତି। ଆପଣ ଅକ୍ଷୟ ମହାନ୍ତି ଜାଣିପାରିବେ, ଆପଣ ଜଣେ ବୟସ୍କ ବ୍ୟକ୍ତି, ଆପଣଙ୍କ ସମୟର ସେ ସିଙ୍ଗର, ଆପଣ ଜାଣିପାରିବେ। ସେ ଛୋଟ ପିଲା, ସେ ଜାଣିପାରିବେନି। ଆପଣ ବୁଝିଥିବେ ଅକ୍ଷୟ ମହାନ୍ତିଙ୍କର ସେ ଗୀତ। ଅକ୍ଷୟ ମହାନ୍ତି ଯେ ସଙ୍ଗୀତ ସମ୍ରାଟ ଉପାଧି ଦେଲା, ଘରେ ଘରେ ପରିଚୟ ଦେଲା, ସେ ଗୀତ କଣ? କହିଲା, କଣ୍ଟିଲ ନୀଳ ମାଧବ ବେଡ଼ା ପାଚେରୀ କଡ଼େ ଗୋରି, ଆହା ପାଚେରୀ କଡ଼େ ଗୋରି, ଦଇ ସୁଅରେ ଦେଇଛି କଳା ବହୁତ କେଶ ପାରି, ଆହା ବହୁତ କେଶ ପାରି, ଗୋରି କହରେ। ଆମେ କଣ କହୁଛନ୍ତି?
କଣ କହୁଛନ୍ତି?
କଣ କହୁଛନ୍ତି? ତମେ କହିବ ନା ମୁଁ କହିବି?
ବାଳ କହୁଛନ୍ତି।
କଣ କହୁଛନ୍ତି? ଗୋରି କହରେ ଏଡ଼େ ନିର୍ଦୟ, ତୋ ବାପା ମା ତୋତେ ଏ ଯାଏ ଦେଲେନି ବାହା।
ନଉରିଆ ତୁଇ ବୁଝି ଯା, ଚାଲେ ତୁଇ ମୋର ବର ଖୋଜା, ମୁଇଁ ଖୋଜୁଛି ଦୂର ଦେଶିଆ, ଭାଇ ଖୋଜେ ଘର ଜୋଇଆ।
ସୁନ୍ଦର, ସୁନ୍ଦର, ସୁନ୍ଦର। ଆପଣଙ୍କ ତଣ୍ଟି କେତେ ସୁନ୍ଦର! ଆପଣଙ୍କ ତଣ୍ଟି ଯଦି ଏତେ ସୁନ୍ଦର, ଆପଣଙ୍କ ଗଣ୍ଠି ବି ବହୁତ ମଜବୁତ ହେଇଥିବ ନିଶ୍ଚୟ।
ହଇ ହଇ ବାଳ ବାବୁ, ସମ୍ମାନିକା ବୋଇଲେ ମୋ ତଣ୍ଟି ଯେତିକି ସୁନ୍ଦର ନୁହଁ, ବୋଇଲେ ମୋ ଭାଇର କାତ ମାରିବାଟା ସମ୍ମାନିକା ସେତିକି ସୁନ୍ଦର।
ଆଉ ଭାଇ ଜଣେ ଭଲ କାତୁଆ ଆଉ।
ହଁ, ଆଣ୍ଟି ରେ।
ବୋଇଲେ ବାଳ ବାବୁ, ଭାରି ଟେନସନ ଆକା।
ବାଳ ବାଳ କହିଲା ବେଳେ ମତେ ଗୋଟେ ଖରାପ ଲାଗୁଛି, ସଲମାନ ଭଳି ଲାଗୁନି।
ଭାଇ ହେଲା ସେଇ ବାଳ ବାବୁ ତ କିଅଣ ହେଲା ହେଲା ବୋଇଲେ ବାଳ ବାବୁ, ଭାରି ଟେନସନ।
କଣ ପାଇଁ?
କିଅଣ କରିବି, ଅଣ୍ଡ୍ରା ପିଲା ଗୁଡ଼ା କେହି ରାଜି ହଉନାହାନ୍ତି ବାହା ହେବାର ଲାଗି।
ଅଣ୍ଡ୍ରା ପିଲା ତମକୁ ରାଜି ହଉନାହାନ୍ତି ବାହା ହେବା ପାଇଁ?
ନାଇଁ ହେ।
ତମର ତ ମୁଁ ଦେଖୁଛି ସବୁ ତ ଫିଜିକାଲ ଫିଟନେସ୍ ଠିକ ଅଛି, ତମର ହେଡଲାଇଟ୍ ବ୍ୟାକଲାଇଟ୍ ସବୁ ଠିକ ଅଛି, ଅସୁବିଧା କଣ ହଉଛି? ତମର କଣ ହୋସ୍ ପାଇପ୍ ଫାଟି ନା ଏୟାର ଫିଲ୍ଟର କାମ କରୁନି?
ଭାଇ କିଛି ହେଇନି, ସବୁ ଠିକ ଅଛି।
ଆଉ କ୍ଲଚ୍ ବ୍ରେକ୍ ଠିକ ଅଛି?
ସବୁ ଠିକ ଅଛି।
ଆଉ ଟୋକା ରାଜି ହଉନାହାନ୍ତି କାହିଁକି?
ଖାଲି ଦିଅ ସାରା ବାଳ।
ଓହୋ, ମାନେ ଆବଶ୍ୟକରୁ ଅଧିକା ବାଳ।
ହଏ।
ଦେଖା ହଉନି।
କେମିତି ଦେଖାଯିବ? ସମ୍ମାନିକା ରିମୁଭର ମାରୁଛି ବୋଲି ବୋଇଲେ କିଛି ଦେଖାଯାଉନି। ହେଲେ ଖାଲି ଖାଲି ଗଦ ଗଦେଇ ବାଳ।
ହଁ ଆଜ୍ଞା, ବାଳମୟ ଜଗତ କି ପୂର୍ବତ ମାନୁଷ। ଆଜ୍ଞା, ତାର ସିନା ପ୍ରବଳ ବାଳ, ତାର ସମ୍ପୂର୍ଣ୍ଣ ଓଲଟାଟା ମୋର।
ମାନେ?
ତାର ପ୍ରବଳ ଉଠୁଛି, ମୋର ପ୍ରବଳ ଝଡୁଛି।
ହଁ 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 ହଁ, ତୁମର ସେଇ ଯୋଉ ଚତୁର୍ମାସରେ ରୁଆ ଧାନ ପାଣି ଖାଇଗଲେ ଯେମିତି ଦେଖା ହୁଏ, ସେମିତି ଦେଖା ହୁଏ।
ପୁଳା ପୁଳା ମେଞ୍ଚା ମେଞ୍ଚା।
ଆଉ ଖୁଞ୍ଚା ଦେବାକୁ ପଡିବ ଆଉ। ହଁ?
ହଁ, ନହେଲେ ହବନି ଆଉ।
ଅଛି ଅଛି, ଏ ସମସ୍ୟାର ସମାଧାନ ହବ। ମେନ୍ କଥା ତମର ହରମୋନ ବହୁତ କମି ଯାଇଛି, ମ୍ୟାଡାମଙ୍କର ହରମୋନ ବଢି ଯାଇଛି। ଏ ସମସ୍ୟାର ସମାଧାନ କରିବ ଗୋଟିଏ ଟଙ୍କା, ସେ ଡକ୍ଟର ସଲମାନ ସାହାଣୀ, ବାୟୋଲୋଜିଷ୍ଟ ଫ୍ରମ୍ ଜାପାନ। ହଁ, ସମାଧାନ କରିବି। କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି, ଇଏ କଣ ଆପଣଙ୍କ ନାତୁଣୀ? ଆପଣଙ୍କ ନାତୁଣୀ ନା କିଏ?
ନାଇଁ, ପ୍ରକୃତରେ ବାଳ ବିଷୟରେ ଗବେଷଣା କରି କରି ସମ୍ପର୍କ ବିଷୟରେ ଭୁଲିଗଲେଣି ଆଉ। ଆଜ୍ଞା, ଇଏ କଣ ନାତୁଣୀ ଭଳିଆ ଦେଖାଯାଉଛି?
ଆଉ କଣ ନାତୁଣୀ ଭଳିଆ ଦେଖାଯାଉଛି?
ନାଇଁ ଆଜ୍ଞା, ସିଏ ହେଲା ମୋ 2 ନମ୍ବରର 3 ନମ୍ବର।
2 ନମ୍ବର 3 ନମ୍ବର ଝିଅ ନା କଣ ଆଉ?
ମାନେ ମୋ 2 ନମ୍ବର ୱାଇଫର 3 ନମ୍ବର ଭଉଣୀ, ମାନେ ତୃତୀୟ ନମ୍ବର ଶାଳୀ ମୋର ମାଧୁରୀ ମହାନ୍ତି।
ଆଚ୍ଛା, ଆପଣଙ୍କ ଏଜକୁ ଲକ୍ଷ୍ୟ କଲା ବେଳକୁ, ଆପଣଙ୍କ ସ୍ତ୍ରୀ ଏଜକୁ ଲକ୍ଷ୍ୟ କଲା ବେଳକୁ, ଇଏ ହଉଛି ଆପଣଙ୍କର ଲାଷ୍ଟ। ଆପଣଙ୍କ ଶାଶୁର ଆଉ ପିଲା ପିଲା ହବାର ଅଛି କି?
ଶ୍ୱଶୁରଙ୍କ ଠାରୁ ପଚାରି ବୁଝିଲ।
ଆଚ୍ଛା, ଇଏ ତାହେଲେ ଶାଳୀ ମାଧୁରୀ ମହାନ୍ତି। ଆଚ୍ଛା, ତାମାନେ ଇଏ ମାଗୁ ମାଗୁ ଦିଅନ୍ତି। ଏଇ ଯୋଉ ଦାନ ଧର୍ମ କଥା କହିଲି ଆଉ।
ହଏ ହଏ ବାଳୁ।
ଚାହେଁନି।
ନା, ତମ ଫିଗର କହୁଛି ତମେ କାହାରି ମନରେ ଦୁଃଖ ଦଉନଥିବ।
ଦୁଆରୁ ତ କେହି ଫେରିବେନି ଆଉ।
ହେଇଗଲି, ଯାହା ଭଲ ବାଣ୍ଟୁଛ ଆଉ ଆମ ବାଣ୍ଟ ପଡିବନି, ଆମ ବାଣ୍ଟ ପଡିବନି।
ହଇ ହଇ, ବୋଇଲେ କାହାରି ମନରେ ବା ଦୁଃଖ ଦେବିନି। ଯିଏ ମାଗିଲା ସେ ଖାଇଲା।
ହଁ, ଭଲ ଭଲ, ଠିକ ଅଛି, ଠିକ ଅଛି। ଆମେ ତ ଫାଷ୍ଟ ମିଟ୍ ହେଲା, ୟା ପରେ ସୁବିଧା ସୁଯୋଗ ଦେଖି ମାଗିବା ଆଉ କିଛି ନାହିଁ, ଧାର ସୂତ୍ରରେ ରହୁ।
ମୁଖ ଖୋଲିଲା ଦୁଃଖ।
ଆଚ୍ଛା, ଇଏ ମୋ କହିବା କଥା ହଉଛି, ବର୍ତ୍ତମାନ ବାଣ୍ଟିଲେ ବଢେ। ଆପଣ ଗୋଟେ ବଡ କଥା ବୁଝେଇଛନ୍ତି, ବାଣ୍ଟିବ ଯେତେ ଜିନିଷ ବଢିବ ସେତେ। ଠିକ ଅଛି, ଠିକ ଅଛି, ସୁନ୍ଦର ସୁନ୍ଦର କଥା। ମୁଁ ଆପଣଙ୍କ ସମସ୍ୟାର ସମାଧାନ କରିବି, କିନ୍ତୁ ଟଙ୍କା 10,000 ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡିବ। 10,000।
କି ବାଳରେ ବାଳ, 10,000?
ହଁ ତ କିଅଣ ହେଲା? ଏ ତ ଆଶ୍ଚର୍ଯ୍ୟ କିଅଣ ଅଛି? ବୋଇଲେ ତମେ ବାଳ ବାବୁକୁ ଦେଇଦବ 10,000, ତମର ଗଦ ଦେଇ ଉଠିବ ଆଉ ମୋର ଗଦ ଦେଇ ଖସିବ। ଏଥିରେ ଆଶ୍ଚର୍ଯ୍ୟ କିଅଣ ଅଛି?
ଉଠିବ ମାନେ ମୁଁ ଆଉ ଦେବିନି କାହିଁକି?
ହଉ, ଦିଅନ୍ତୁ, 10,000 ଦିଅନ୍ତୁ। ହଁ, ବାସ୍ ବାସ୍, ଏଇ ହଁ, 10,000 ଅଛି, ଔଷଧ ନିଅନ୍ତୁ।